ପିତା ମାତା କିଏ, ବାପା ମା କିଏ?
ସବୁଆଡ଼ିକି ଛାଡ଼ି ଦଉଛନ୍ତି।
ପିତା ମାତା କିଏ, ବାପା ମା କିଏ?
ହଁ, ସେତିକି ଅଣ୍ଡାଳୁଛି, ପାଉନି।
ବାନ୍ଧିବନି କି ରିଲ୍ସ କରୁଛନ୍ତି ଖାଲି।
ପୁଅ ଟିକେ।
ହଉ, କରିବା ବୋଧେ।
ଏବେ ଟିକେ ବନ୍ଦ କରିଦିଅ।
ଗୁଛେ ସାର।
ସେତେବେଳେ ଛୁଟି ଆଇଲା, ମୁଁ ତାକୁ ଦେଖିଥିଲି ବୋଲି।
ନେଇଯାଉନୁ।
ତମେ ପିତା ମାତା ବିଷୟରେ ପୁରା ଆଲୋଚନା କରୁଥିଲ, ପିତା ମାତାକୁ ପାଇଲ ନା?
ହଁ, ସେ କହିବେ ପରା।
ସେ ପା କହିଲେ ପିତା ମାତାକୁ ଚିନ୍ତା କର।
ବାପା ମା କିଏ?
ତମେ ପା ବାପା ମାକୁ ଚିନ୍ତା କରୁଥିଲ।
ପିତା ମାତା।
ସେଇ କଥା ନନା ସେ ଜାଣିଛନ୍ତି ନା ସେ କହୁଛନ୍ତି? ସେ ତ କହିପାରୁନାହାନ୍ତି।
ସେ କହିପାରୁନାହାନ୍ତି।
ନା।
ଲୋ ବାପ।
ଆଉ ପିତା ମାତା କାହାକୁ କୁହନ୍ତି, କାହାକୁ ଚିନ୍ତା କରନ୍ତି? ତମେ ପୂଜାରେ ବସିଥିଲ, ନନା କହିଲେ ଜାଣିନ ନା? ନନା ଜାଣିନାହାନ୍ତି ନା କ'ଣ କହୁନ? ବାପା ମା କାହାକୁ କୁହନ୍ତି? ତମେ କ'ଣ କହୁଥିଲ?
ମୁଁ କହୁଥିଲି ବାପ କିଏ ନା ବାପ ମା କିଏ ଆଉ
ପିତା ମାତା।
ପିତା ମାତା କିଏ, ଏଇ କଥା ପଚାର।
ପିତା ମାତା ହେଲେ ତମର ଯେ ବାପା ମା କ'ଣ ହେବେ? ବାପା ମା।
ବାପା ମା।
ତମ ଜେଜେମା ଜେଜେବାପୁକୁ ଯଦି ଚିନ୍ତା କରିଥାନ୍ତ,
ସେ ହେଲେ
ଶୁଭ ଉପରେ ଶୁଭ, ସେ ହେଲେ ପିତା ମାତା।
ପିତା ମାତା।
ବାପା ମା ହେଲେ କିଏ? ତମର ବାପା ମା କିଏ? ସେ ତ ଜୀବିତ ଅଛନ୍ତି।
ମୋ ବାପା ମା ଜୀବିତ ନାହାନ୍ତି।
ଜୀବିତ ଅଛନ୍ତି, ତମେ ଜାଣିପାରିଲନି। ଶରୀରଟା ହେଉଛି ବାପା ମା ହେଲେ ହେଲା। ତମର ଯୋଉ ଛୁଆ, ସେ ତମକୁ ବାପା ମା ଡାକିଏ, ପିତା ମାତା ନୁହେଁ। ତମର ବାପାକୁ ସେମାନେ ପିତା ମାତା ଡାକିଏ। ଜୟ ଜଗନ୍ନାଥ। ଠିକ୍ ଅଛି କି ନାହିଁ? ପିତାମାତା ହେଲେ ଜେଜେମା ଆଉ ଜେଜେବାପୁ ହେଲେ ପିତାମାତା। ମୁଁ ଠିକ୍ କହିଛି ନା ଭୁଲ କହିଛି, ଆପଣ କମେଣ୍ଟ କରିକି କୁହନ୍ତୁ, ଲାଇକ୍ କରନ୍ତୁ।